ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଶ୍ରୀମନ୍ଦିର ଗର୍ଭଗୃହରୁ ବାହାରି ଭକ୍ତ ମେଳରେ ଘଣ୍ଟ ଘଣ୍ଟା ହୁଳହୁଳି ହରିବୋଲ ଶବ୍ଦର ତାଳେ ତାଳେ ରଥରେ ବସି ମାଉସୀ ଘରକୁ ଯାଇଥିବା ତିନି ଠାକୁର ନିଜ ଘରକୁ ଅର୍ଥାତ୍ ଶ୍ରୀମନ୍ଦିରକୁ ଫେରିବେ। ପୁଣି ଥରେ ତିନି ଠାକୁର ଚଢ଼ିବେ ରଥରେ। ପୁଣି ବଡ଼ଦାଣ୍ଡ ହେବ ଭକ୍ତମୟ। ଲୀଳାମୟଙ୍କ ଦୁର୍ଲଭ ରୂପ ପୁଣି ଥରେ ଦେଖିବେ ସାରା ଜଗତ। ଶ୍ରୀଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ସମ୍ମୁଖରେ ଅପେକ୍ଷାରତ ରହିଥାନ୍ତି ତିନି ଠାକୁରଙ୍କ ତିନି ରଥ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ମନ୍ଦିର ଚତୁଃପାର୍ଶ୍ୱରେ ହୁଏ ଲୋକାରଣ୍ୟ। ଖୁସିରେ ନାଚନ୍ତି ଭକ୍ତଗଣ। ଆନନ୍ଦ ଉଲ୍ଲାସରେ ଭରି ଉଠେ ସାରା ଜଗତ। ଘଣ୍ଟ ଘଣ୍ଟା ହୁଳହୁଳି ହରିବୋଲ ଶବ୍ଦରେ କମ୍ପି ଉଠେ ବଡ଼ଦାଣ୍ଡ। ଆଖିରୁ ଝରି ପଡ଼ୁଥାଏ ଭକ୍ତଙ୍କ ଅଶ୍ରୁ ଓ ମୁଖରୁ ଜମି ଉଠେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ନୀତିକାନ୍ତି ସରିବା ପରେ ଆରମ୍ଭ ହୁଏ ପହଣ୍ଡି ବିଜେ। ପ୍ରଥମେ ଚକ୍ରରାଜ ସୁଦର୍ଶନ ଧାଡ଼ି ପହଣ୍ଡିରେ ଆସି ରଥାରୂଢ଼ ହୋଇଥାନ୍ତି। ପରେ ହଳଧାରୀ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ପହଣ୍ଡି କରାଇ ସେବାୟତମାନେ ରଥ ଉପରକୁ ଆଣିଥାନ୍ତି। ଶେଷରେ ଟାହିଆ ହଲାଇ ନାକଚଣା ଦ୍ୱାର ଦେଇ ରଥକୁ ବିଜେ କରିଥାନ୍ତି ଜଗତର ନାଥ ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଏହି ମନ୍ଦିର ପ୍ରତ୍ୟାବର୍ତ୍ତନ ଲୀଳା ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ନବଦିନାତ୍ମକ ଯାତ୍ରା ସାରି ପବିତ୍ର ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିଥାନ୍ତି ତିନି ଠାକୁର। ତାଳଧ୍ୱଜ ରଥରେ ବଡ଼ ଭାଇ ବଳରାମ, ଦେବଦଳନ ରଥରେ ଭଉଣୀ ସୁଭଦ୍ରା, ନନ୍ଦିଘୋଷ ରଥରେ ନଟଖଟିଆ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ରଥରେ ବସି ମା ଗୁଣ୍ଡିଚାଙ୍କ ସ୍ନେହର ପସରା ଧରି ଶ୍ରୀମନ୍ଦିର ଫେରିବାର ଏହି ଯାତ୍ରା ବାହୁଡ଼ା ଯାତ୍ରା। ଏହି ବାହୁଡ଼ା ଯାତ୍ରା ଅବସରରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର ୟୁ ଫାଉଣ୍ଡେସନ ମାନବ ସେବା ହିଁ ମାଧବ ସେବା ଉକ୍ତିକୁ ପାଥେୟ କରି ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବଡ଼ଦାଣ୍ଡର ମେଡିକାଲ ଛକ, ମରିଚିକୋଟ ଛକ, ବଡ଼ ଶଙ୍ଖ ଛକ ଓ ଶ୍ରୀ ଗୁଣ୍ଡିଚା ଛକଠାରେ ଭିଡ଼ ନିୟନ୍ତ୍ରଣ କରିବା ସହ ଦହି, ସରବତ, ଲେମ୍ବୁ ପାଣି, କାକୁଡ଼ି, ବିସ୍କୁଟ ଇତ୍ୟାଦି ପ୍ରଦାନ କରି ଶହ ଶହ ଭକ୍ତମାନଙ୍କର ସେବା କରିବା ପାଇଁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ସୁଯୋଗ ପାଇଥିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତମାନେ ବହୁ ଶାନ୍ତିରେ ତାହା ସେବନ କରି ହେଲ୍ପ ଫର ୟୁ ଫାଉଣ୍ଡେସନର ସଦସ୍ୟ ସଦସ୍ୟାଙ୍କୁ ଆଶୀର୍ବାଦ ଦେଇଛନ୍ତି ଏବଂ ପୁରୀ ବେଳାଭୂମିରେ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ପାଇଁ ପର୍ଯ୍ୟଟକମାନଙ୍କର ଭିଡ଼ ରହିଥାଏ। ତେଣୁ ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ସଂଗଠନ ବେଳାଭୂମିରେ ସଫେଇ କାର୍ଯ୍ୟକ୍ରମ କରିଥିଲେ, କାରଣ ପରିବେଶ ସ୍ୱଚ୍ଛ ଓ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବା। ଏହି କାର୍ଯ୍ୟକ୍ରମରେ ସଂଗଠନର ଶତାଧିକ ସଦସ୍ୟ ସଦସ୍ୟା ଯୋଗଦାନ କରି 2 ଦିନ ଧରି ସେବା ଯୋଗାଇଥିଲେ। ଏହି ସେବା କାର୍ଯ୍ୟ କରି ହେଲ୍ପ ଫର ୟୁ ଫାଉଣ୍ଡେସନର କର୍ମକର୍ତ୍ତାମାନେ ବେଶ ଆତ୍ମସନ୍ତୋଷ ଲାଭ କରିବା ସହ ନିଜକୁ ଧନ୍ୟ ମନେ କରିଛନ୍ତି। ଏତାଦୃଶ୍ୟ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ବେଶ ପ୍ରଶଂସା କରାଯାଇଛି। ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।